ଆଳୁର ଚଢ଼ା ଦରକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ତରଫରୁ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦିଆଯାଉଛି। ଉମରକୋଟ ଆରସିଏମ୍ଏସ୍ ଠାରେ 35 ଟଙ୍କାରେ ଆଳୁ ବିକ୍ରି କରାଯାଉଛି। ଆଳୁ ଦରକୁ ନେଇ ନବରଙ୍ଗପୁରରେ କ'ଣ ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ତାହା ପରିଖିଛି କନକ ନ୍ୟୁଜ୍ ଟିମ୍।
ବର୍ତ୍ତମାନ ଅଛୁ ଉମରକୋଟ ଆରସିଏମ୍ଏସ୍ ଠାରେ। ଏଠାରେ ଏକ ଆଳୁ ବିକ୍ରୟ କେନ୍ଦ୍ର ଖୋଲାଯାଇଛି ଏବଂ ଏଠାରେ କିଲୋ ପ୍ରତି 35 ଟଙ୍କାରେ ଆଳୁ ଦିଆଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏହାର ଦୃଶ୍ୟ। ଏଠାରେ ଯୋଗାଣ ଅଧିକାରୀ ଅଛନ୍ତି ଏବଂ ଏଠାରେ ସମସ୍ତ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଆଳୁ ରଖାଯାଇଛି ଏବଂ ଆଳୁ ଓଜନ କରି ଲୋକଙ୍କୁ ଦେବା ପାଇଁ ଆଳୁ ମଧ୍ୟ ରଖାଯାଇଛି ଏବଂ ଏହା ସହିତ ଯିଏ ଯେତେ ପରିମାଣର ଆଳୁ ଚାହିଁବ ସେତେ ପରିମାଣର ଆଳୁ ନେଇପାରିବ ବୋଲି ଯାହା ଆମେ ଦେଖିବାକୁ ପାଉଛୁ ଏବଂ ଯୋଗାଣ ଅଧିକାରୀ ଆମ ନିକଟରେ ପ୍ରକାଶ କରିଛନ୍ତି। ଏହା ସହିତ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଆଳୁ ଉତ୍ତରପ୍ରଦେଶରୁ ଆସିଥାଏ, କିନ୍ତୁ ଯେତେବେଳେ ଆଳୁର ଅଭାବୀ ବିକ୍ରି ହୋଇଗଲା ସେହି ସମୟରେ ଏକ ଏପରି ଭାବରେ ଏକ ଦୃଶ୍ୟ ଦେଖିବାକୁ ମିଳିଲା ଯେ ଲୋକ ସମସ୍ତେ ଆଳୁକୁ କଳାବଜାରୀ ମଧ୍ୟ କଲେ। ତ ଆସନ୍ତୁ, କିଛି ଲୋକ ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କ ନିକଟକୁ ଯିବା। ଭାଇ, ଆଜି ଆପଣ କାହିଁକି ଏଠାରୁ ଆଳୁ ନେଉଛନ୍ତି?
ଆଳୁ ଆମର ପ୍ରତି ସବଜିରେ ଟିକେ ଟିକେ ଦରକାର। ଆଳୁ ନ ମିଳିବାରୁ ବହୁତ ଅସୁବିଧା ହୋଇଯାଉଛି। ବଜାରରେ ତ ବେଶୀ ମହଙ୍ଗା ରେଟ୍ରେ କିଣିବାକୁ ପଡ଼ୁଛି, ଏଠି ଟିକେ 35 ଟଙ୍କାରେ ମିଳୁଛି। ସେଥିପାଇଁ ଆମେ ଟିକେ କେଜି 2 କେଜି ନେଇଯିବା। ଆଉ
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଯିଏକି ବର୍ତ୍ତମାନ ଆଳୁ କିଣି ସାରିଲେଣି। ଭାଇ, ଆପଣ ଆଳୁ କିଣିକି ନେଉଛନ୍ତି, କାହିଁକି ଏଠାରୁ ଆଳୁ ନେବାକୁ ଆପଣ ପସନ୍ଦ କଲେ?
ଏଇଠି କମ୍ ରେଟ୍ରେ ମିଳୁଛି। ହାଟରେ ଗଲେ 50 ଟଙ୍କା 60 ଟଙ୍କା ଆଳୁ କହୁଛନ୍ତି। ସେଇ ହିସାବରେ ଆମେ ଏଠି ଇଏ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରୁ ଏଠି ଆଳୁ ଶସ୍ତାରେ ଦିଆହେଉଛି 35 ଟଙ୍କା କିଲୋରେ। ସେଇ ହିସାବରେ ଆମେ ଏଠିରୁ ଆଳୁ କିଣୁଛୁ।
ଦେଖନ୍ତୁ, ଏଠାରେ ଆଳୁ ସୁଲଭ ଦରରେ ମିଳୁଛି, ତେଣୁ ଆଳୁ କିଣୁଛନ୍ତି ଲୋକେ। ତ ଅଛନ୍ତି ଯୋଗାଣ ଅଧିକାରୀ, ତାଙ୍କ ନିକଟକୁ ଯିବା, ପଚାରିବା। ସାର୍, କ'ଣ କହିବେ ଆପଣ? ଆଳୁ ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ନିର୍ଦ୍ଦେଶ ରହିଛି ଆଉ ଆପଣ କେତେ ପରିମାଣର ଆଳୁ ଆଣିଛନ୍ତି ଏବଂ ଲୋକଙ୍କୁ କିଭଳି ଭାବେ ଦେବେ ବୋଲି ଡିସାଇଡ୍ କରିଛନ୍ତି?
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆମେ ଏଠି ସୁଲଭ ମୂଲ୍ୟରେ ଆଳୁ ବିକ୍ରୟ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରିକିରି ଏଠି ଆମେ ଆଳୁ ବିକ୍ରି କରିବା ପାଇଁ କେନ୍ଦ୍ରଟା ଖୋଲିଛୁ। ଆଉ ଏଥିରେ ପ୍ରତି ଲୋକଙ୍କୁ 2ରୁ 3 କିଲୋ 35 ଟଙ୍କା ଦରରେ ଦିଆଯିବ। ସମସ୍ତେ ଆସିକି ଏଠି ନେଇପାରିବେ।
ଆଚ୍ଛା, ଆପଣ କେବେଠାରୁ ଆଳୁ ବିକୁଛନ୍ତି ଏଠି?
ଆମର ଶନିବାର ଠାରୁ ଆରମ୍ଭ କରାଯାଇଛି। ଆଉ ଏଇଟା ଆମର ଆଳୁର ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଏ ପ୍ରୟାସ ଗୋଟେ ଜାରି କରାଯାଇଛି। ଏ ପ୍ରୟାସ ଯେଉଁ ପର୍ଯ୍ୟନ୍ତ ଆଳୁର ଦରଦାମର କିଛି ମାନେ ଦର ବୃଦ୍ଧି କମୁନି ସେ ପର୍ଯ୍ୟନ୍ତ ଜାରି ରହିବ।
ଦେଖନ୍ତୁ, ତ ଦେଖିବାକୁ ବାକି ରହିଲା ଏହି ଆଳୁ ସମସ୍ୟା କେବେ ଦୂର ହେଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।